ନମସ୍କାର। ଆଜି ନଭେମ୍ବର ମାସ 3 ତାରିଖ ରବିବାର। ଆଜିର ମୁଖ୍ୟ ସମାଚାର। ଶିକ୍ଷାନୁଷ୍ଠାନର 300 ଫୁଟ ଭିତରେ ନିଶା ବିକ୍ରି ନିଷେଧ, ପିଲାମାନେ ନେବେ ଶପଥ। ଭୁବନେଶ୍ୱର, ଖୁସି ପରିବର୍ତ୍ତେ ଦୁଃଖ ଆଣିଲା ଦୀପାବଳି। ବାୟୁର ଗୁଣାତ୍ମକ ସୂଚକାଙ୍କ 233ରେ ପହଞ୍ଚିଲା। ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ସାଇବର ପୋଲିସକୁ ସଫଳତା। ଟ୍ୱିନ୍ ସିଟିରେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଫେରି ପାଇଲେ 1 କୋଟିରୁ ଅଧିକ ଟଙ୍କା। ଆଜି ଆସିବ ବାତ୍ୟା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ବାତ୍ୟାରେ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଲାଙ୍ଗୀର ଜିଲ୍ଲାରେ 890 କୋଟି ଟଙ୍କା ବ୍ୟୟରେ 83ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଟ୍ରେଲରକୁ ପଛରୁ ଧକ୍କା ଦେଲା ଟାଟା ମ୍ୟାଜିକ୍। 6 ମୃତ, 7 ଆହତ। ନନ୍ଦନକାନନରେ ବାଘୁଣୀ ରୂପା ଜନ୍ମଦେଲା ଚାରି ଶାବକ। ତୃତୀୟ ଥର ପାଇଁ ମା ହେଲା ଧଳା ବାଘୁଣୀ ରୂପା। କନ୍ଧମାଳ, ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। କଟକ ବାଲିଯାତ୍ରାରେ ଗାଡ଼ି ପାର୍କିଂକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ସୋମବାର ଏ ନେଇ ବିଧିବଦ୍ଧ ନିଷ୍ପତ୍ତି ହେବ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ। ମାଙ୍କ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଅଦିନିଆ ରଥଯାତ୍ରା ଇସ୍କନ ବନ୍ଦ କରିଛି, କହିଲେ ଆଇନ ମନ୍ତ୍ରୀ। ବଡ଼ଚଣା ଥାନା ଅଧୀନ କଢ଼େଇ ଛକ ଜାତୀୟ ରାଜପଥ 16ରେ ଓଲଟିଲା ମଦ ବୋଝେଇ ମିନି ଟ୍ରକ୍, ବୋହିନେଲେ ଲୋକ। କଟକ ମେରିଆ ବଜାର ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ, ମାରଣାସ୍ତ୍ର ଆକ୍ରମଣରେ ଏକାଧିକ ଆହତ। ପିସିସି ପାଇଁ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହମ୍ମଦ ମୋକିମଙ୍କ ପାଇଁ ଏକାଠି ହେଲେ ଦଳର ନେତା। ଋଣ ବୋଝରେ ଚାପି ହେଇଯାଉଛନ୍ତି ଭାରତୀୟ ଚାକିରିଆ। ଇଏମ୍ଆଇ ସୁଝିବାରେ ସରିଯାଉଛି ଜୀବନ। ଭାରତରେ 83% ଚାକିରି କରୁଥିବା ବ୍ୟକ୍ତି ଋଣ କରିଛନ୍ତି। 19 ଭାରତୀୟ କମ୍ପାନୀ ଉପରେ ଆମେରିକାର ନିଷେଧାଦେଶ ଜାରି। ସକାଳୁ ସକାଳୁ ଭୂକମ୍ପରେ ଥରିଲା ରାଞ୍ଚି ଓ ଝାଡ଼ଖଣ୍ଡର ମାଟି। ଘରୁ ବାହାରି ଆସିଲେ ଲୋକ। 25ରୁ ସଂସଦର ଶୀତ ଅଧିବେଶନ, ଡିସେମ୍ବର 20 ଯାଏ ଚାଲିବ ଉଭୟ ଗୃହ। ନୂଆଦିଲ୍ଲୀର ଆଲିପୁର କାଗଜ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, 30 ଦମକଳ ଗାଡ଼ି ନିୟୋଜିତ। 263 ରନରେ ଅଟକିଲା ଟିମ୍ ଇଣ୍ଡିଆ। ପ୍ରଥମ ପାଳିରେ 28 ରନରେ ଆଗୁଆ। କିଏ ଜିତିବ ଆମେରିକା ବାଜି? କମଲା ହରିସ୍ ଓ ଟ୍ରମ୍ପଙ୍କ ମଧ୍ୟରେ ଟକ୍କର। କମଲାଙ୍କ ପାଇଁ କିନ୍ତୁ ଭାରତ ଚାଲିଛି ମିଠା ବଣ୍ଟା।